ଇଏ ହେଉଛନ୍ତି ସେଇ ଦୁଇ ବାପ ପୁଅ, ଯେଉଁମାନେ ସିଡନୀରେ ଖେଳାଇଥିଲେ ରକ୍ତର ସୁଅ। ଥିଲେ ଆତଙ୍କୀ, ଛାତ୍ର ଭିସାରେ ଯାଇଥିଲେ ଅଷ୍ଟ୍ରେଲିଆ। ମାଛ ଧରିବା କଥା କହି କରିଥିଲେ ଘନ ଘନ ଗୁଳିମାଡ଼। ହଁ ଆଜ୍ଞା, ଅଷ୍ଟ୍ରେଲିଆ ରାଜଧାନୀ ସିଡନୀରେ ଆତଙ୍କୀ ଆକ୍ରମଣରେ ଏବେ ସବୁଠି ରକ୍ତର ଛିଟା। 12 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 40ରୁ ଉର୍ଦ୍ଧ୍ୱ ଏବେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଏହି ଆତଙ୍କୀ ଆକ୍ରମଣ ପଛରେ ଏହି ଦୁଇ ବାପ ପୁଅଙ୍କ ହାତ ଥିବା ଜଣାପଡ଼ିଛି। ଆଉ ଏହାର ଫଟୋ ମଧ୍ୟ ଏବେ ସାମ୍ନାକୁ ଆସିଛି, ଯେଉଁଠି ଦେଖିବା ପାଇଁ ମିଳିଛି ଏହି ବାପ ପୁଅ ଗୁଳି କରିଛନ୍ତି ଲୋକଙ୍କୁ। ଦୁଇ ଆତଙ୍କୀ ପାକିସ୍ତାନୀ ହୋଇଥିବା ବେଳେ ସେମାନେ ବାପ ପୁଅ ଅଛନ୍ତି। ପୋଲିସର ପାଲଟା ଗୁଳିରେ 25 ବର୍ଷୀୟ ବାପା ସାଜିଦ ଆକ୍ରମ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଆତଙ୍କୀ ପୁଅ ନବୀଦ ଆକ୍ରମ ଏବେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଅଷ୍ଟ୍ରେଲିଆର ଗୃହମନ୍ତ୍ରୀ ଟୋନି ବର୍କ କହିଛନ୍ତି ଯେ ନବୀଦ ଆକ୍ରମ ଜଣେ ଅଷ୍ଟ୍ରେଲୀୟ ନାଗରିକ। ତାଙ୍କ ବାପା 1998 ମସିହାରେ ଛାତ୍ର ଭିସାରେ ଅଷ୍ଟ୍ରେଲିଆ ଆସିଥିଲେ। ତାଙ୍କୁ 2001 ମସିହାରେ ଏକ ପାର୍ଟନର ଭିସା ଦିଆଯାଇଥିଲା। ବିଦେଶ ଯାତ୍ରା କରିବା ପରେ ସେ ରେସିଡେଣ୍ଟ ରିଟର୍ଣ୍ଣସ ଭିସାରେ ରହୁଥିଲେ। ତେବେ ଆକ୍ରମଣ ପୂର୍ବରୁ ଆତଙ୍କୀ ବାପା ଓ ପୁଅ ଉଭୟ ପରିବାରକୁ କହିଥିଲେ ଯେ ସେମାନେ ଦକ୍ଷିଣ ଉପକୂଳକୁ ମାଛ ଧରିବାକୁ ଯାଉଛନ୍ତି। ହେଲେ ସେମାନଙ୍କ ଯୋଜନା ଥିଲା କିଛି ଅଲଗା। ରିପୋର୍ଟ, ପ୍ରତିଦିନ ଟିଭି।